ରୋଜି ଆଜି ପଳେଇ ଆସିଲାଣି, ଯାଇଥିଲା ସ୍କୁଲ। ଆଜି କ'ଣ ହେଭି ରେନ୍ ହେବ ବୋଲି ଛୁଟି ହେଇଯାଇଛି, ପୁଣି ପଳେଇ ଆସିଲା। କ'ଣ ପାଇଁ ଆସିଲୁ କହ?
କ'ଣ ପାଇଁ ମୁଁ ଜାଣିନି।
ହେଭି ରେନ୍ ହେବ ପା ଆଜି। ଆଉ ମର୍ଣ୍ଣିଂ ୱାର୍କରେ ଯାଇଥିଲୁ ସକାଳୁ, ରୋଜିକି ଛାଡ଼ି ଦେଇକି। ଆଇ ଆସି ରୋଜିର ପୁରା ଖୁସି ଆଉ ମଜା ଆଉ ମଜା।
ଆଜି ଗେମ୍ ଖେଳିଲେ।
ଆଉ ତା ଆଈ ଏଇଠି ବସିଛି।
ବୁଇମା ବୁଇମା।
ଆଇ ଏଇଠି ବସିଛି। ରୋଜିର ଆଈ ଆସିଛି ଆଜି, ସେଲେକ୍ ତାର ଆଜି ବଢ଼ିଆ କହୁଛି, ମଜା ହେବ ଆଜି। ଡ୍ରେସ୍ ଗୁଡ଼ା କାଚରା କରନା, ସକ୍ସ ଫକ୍ସଟା ରଖିଦେ, କାଲି ଖୋଲା, ଆଜି ସିନା ଛୁଟି। ଯା ଝାଡ଼ୁ ଫାଡ଼ୁ ମାର, କାମ କରେ। ଏ ସକ୍ସଟା କାଚରା ହେବ ନା, ସଫା ସକ୍ସଟା ପଳେଇଆ, ଯୋଉ କାଢ଼ିଦେ ଯା। ଆମେ ତାକୁ ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଜି ତ ଦେଖନ୍ତୁ ବର୍ଷା, ହେଭି ବର୍ଷା ହେବ। ତ ଦେଖନ୍ତୁ ଆକାଶ କେମିତି ହେଇଛି। ଆମେ ପୁରା ରୋଜିକୁ ଛାଡ଼ି ଦେଇକି ମର୍ଣ୍ଣିଂ ୱାର୍କରେ ଯାଇଥିଲୁ, ଆଉ କିନ୍ତୁ ମେସେଜ୍ ତାପରେ ଆସିଲା ଯେ ସ୍କୁଲ ଛୁଟି ହେଇଯିବ। ଆଉ ସତରେ ସ୍କୁଲ ଛୁଟି ହେଇଗଲା। ଆଉ କ'ଣ, ଛୁଆ ସବୁ ଘରକୁ ଆଜି ପଳେଇଛନ୍ତି। ହେଭି ରେନ୍ ହେବ ପୁରା। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଆମେ ମଧ୍ୟ ଏଠି ବହୁତ ଭଲରେ ଅଛୁ। ଆଜି ତ କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଟି ପାଇଁ ସକାଳୁ ମେସେଜ୍ ଆସିଥିଲା, ଛୁଆ ସବୁ ସ୍କୁଲ ଯାଇଥିଲେ। ପୁଣି ରୋଜି ଗଲା, ବସ୍ ତାର ଫୋନ୍ ନେଇକି ସାଙ୍ଗେ ସାଙ୍ଗେ ରିଟର୍ନ କରିକି ଆସିଲା। ଦେଖନ୍ତୁ, ଆଜି ଛତୁ ବେସର କରିବା, ଛତୁ ସୋରିଷ ବାଟା ଦେଇ ଗୋଟେ ବେସର କରିବା, ଆଉ ସୁଜୁନା ଶାଗ ବୋଇତାଳୁ ପକେଇ ଟିକେ ଭାଜିବା। ଯେହେତୁ ରୋଜିର ଆଈ ଆସିଛନ୍ତି, ଆଉ 2 ଦିନ 4 ଦିନ ରହିବେ, ଏବେ ଟିକେ ଆଇଟମ୍ ଭଲସେ କରିବା। ଆଉ କଲରା ଗୋଟା ଭାଜିବା। ଚାଲନ୍ତୁ ବର୍ତ୍ତମାନ ମୁଁ କଲରା ପାଇଁ ମସଲାଟା ବର୍ତ୍ତମାନ ଘୋରେଇ ଦିଏ, ଆଉ ଭାତ ଟିକେ ବସାଏ, ତାପରେ ଆଗକୁ ଦେଖିଏ। ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମୁଁ ନାସ୍ତା କରି, ସମସ୍ତେ ନାସ୍ତା କରିକି ଟିଭି ଦେଖୁଥିଲୁ, କ'ଣ ବନ୍ୟା ଖବର ଦେଉଛି। ଆଉ ବର୍ଷା ତ କାହିଁ କିଛି ନାହିଁ, ଖରା କରୁଛି, କିନ୍ତୁ ସ୍କୁଲ କାହିଁ ଛୁଟି ହେଇଗଲା କେଜାଣି। ଛୁଆ ଯାଇଥିଲେ, ପୁଣି ପଳେଇ ଆସିଲେ। ଚାଲନ୍ତୁ ମୁଁ ରୋଷେଇଟା ଷ୍ଟାର୍ଟ କରିଦିଏ, ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଜି ଆଇଟମ୍ ହେଉଛି। ଆଜି ତ ଗୁରୁବାର, ଆଉ ସନ୍ଧ୍ୟାରେ ତାଳ ବରା କରିବା, ରେସିପିଟା ବି ନିଶ୍ଚୟ ସେୟାର କରିବି। ଚାଲନ୍ତୁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେବା। ଚାଲନ୍ତୁ ବର୍ତ୍ତମାନ କିଛି ପାମ୍ପଡ଼ ଛାଣିବା, ଆଉ ରୋଜିର ଆଈକୁ ଦେବା, ସେ ପାମ୍ପଡ଼ ବସିକି ଖାଉଥିବେ, ଆମେ ରୋଷେଇ କରିବା। ଭାତ ତ ଅଲରେଡ଼ି ବସି ସାରିଲାଣି। ଦେଖନ୍ତୁ ଶାଗ ରହିଛି ଆଉ ଛତୁ ରହିଛି। ଦେଇକି ଆସିବା। ନେ ବୋଉ, ନେ ପାମ୍ପଡ଼ ବସି ଖା, ଖାଇଦେ, ଖାଇସାରେ ତାପରେ ହେଲୋ କହିଦେ, ଟିକେ ହାତ ହଲେଇ ଦେ, ଭିଡ଼ିଓ ଚାଲିଛି। ରୋଜି ଭୁତୁଣୀ ଦେଖନ୍ତୁ ସେଠି କ'ଣ କରୁଛି ରୋଜିକି। ଆଉ ବସି ଖାଇଦେ, ମୁଁ ଯାଉଛି ରୋଷେଇ କରିଦେ ହେଲା। ଆଉ ଦେଖିକି ସେ ବସି ତା ଟିଭି ଦେଖୁଛି, କ'ଣ ବନ୍ୟା ଖବର ଦେଉଛି, ଆଉ ଦେଖୁଥାଉ। ଚାଲନ୍ତୁ ମୁଁ ରୋଷେଇ କରେ। ଫାଷ୍ଟ ଭାଜି ନେବା, ତେଲ ପୁରା ଆମର ଗରମ ହେଇଗଲାଣି। କଲରା ଦେଖନ୍ତୁ ଏଇଠି ଗୋଟା ଭଜା ହେବ, ଆଉ ବୋଇତାଳୁ ଦେଖନ୍ତୁ ପୁରା କଷି ବୋଇତାଳୁଟେ, ବୋଇତାଳୁ ପକେଇକି ସୁଜୁନା ଶାଗଟା ଭାଜିବା, ଛତୁ ଆଳୁ ବେସର ଟିକେ କରିବା। ଆଉ ଚାଲନ୍ତୁ ବର୍ତ୍ତମାନ ରୋଷେଇଟା ଷ୍ଟାର୍ଟ ହେଇଗଲା। ମୁଁ ଆଜି ମସଲା ଟିକେ ବନାଏ। ଛତୁ ବର୍ତ୍ତମାନ ହଳଦୀ ଲୁଣ ଦେଇକି ଭଲସେ ଭାଜିଦେବେ। ଚାଲନ୍ତୁ ଆଗକୁ ଆଗକୁ ରେସିପି ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି। ଛତୁ ଦେଖନ୍ତୁ ଆମର ଭଲସେ ଭାଜି ହେଇଗଲାଣି ତେଲରେ। ବର୍ତ୍ତମାନ ଛତୁ ପାଇଁ ମୁଁ କଞ୍ଚା ଲଙ୍କା, ରସୁଣ, ପିଆଜ, ଅଦା, ଯେଉଁ ସୋରିଷ, ଜିରା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଚାଲନ୍ତୁ ମସଲାଟା ପ୍ରସ୍ତୁତ କରିସାରିଲା ପରେ ଛତୁ ତରକାରୀଟା ଷ୍ଟାର୍ଟ କରିବା।
ଭାତ ଦେଖନ୍ତୁ, ଆମର ଏଠି ହେଇଗଲାଣି ଅଲରେଡ଼ି। ଛତୁ ତରକାରୀ ବି ପୁରା ମସଲା କଷିକି ଆମ୍ବୁଲ ଫାମ୍ବୁଲ ପକାଇ ଦେଇଛି। ମସ୍ତ ଲାଗୁଛି ଛତୁ ତରକାରୀଟା। ଚାଲନ୍ତୁ, ବର୍ତ୍ତମାନ ଛତୁଟା ଓହ୍ଲେଇ ଦେବା, କଲରାଟା ଗୋଟା ଭାଜିବା। କଲରାକୁ ବର୍ତ୍ତମାନ ଲୁଣ ପାଣି ଦେଇକି, ଲୁଣରେ ପକାଇ ଦେଇକି ସିଝେଇ ଦେବା। ଆଉ ମସଲା ମୁଁ କଷିକି ବାହାର କରିଦେଇଛି। ଚାଲନ୍ତୁ, କଲରାଟା ସିଝିଯାଉ, ତାପରେ ଆମେ ମସଲା କରିବା। କଲରା ଗୋଟା ମସଲା ଭାଜିବା। ଦେଖନ୍ତୁ, କଲରା ଗୁଡ଼ାକୁ ମୁଁ ଗୋଟା ସିଝେଇ ଦେଇଛି ଲୁଣ ଦେଇକି। ତାପରେ ମସଲାଟା ଟିକେ ମୁଁ କଷି ଦେଇଥିଲି, ଦେଖନ୍ତୁ। ଆଉ ଚାଲନ୍ତୁ, ମସଲା କଲରା ଗୁଡ଼ାକରେ ମସଲା ସବୁ ଦେଇଦେବା। ଗୋଟା କଲରା ଭାଜିବା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଛତୁ ତରକାରୀ ସବୁ ବାଣ୍ଟ ହେଇଯାଇଛି। ବର୍ତ୍ତମାନ ଆଈ ଏଠି ବସିକି ଖାଇବେ। ଆଉ ଲେମ୍ବୁଟା ବର୍ତ୍ତମାନ ଦେଖନ୍ତୁ ପାଗ ହେବ, ଲୁଣ ଲେମ୍ବୁ ଅଳ୍ପ ପକା ଲୁଣିଆ ହେଇଯିବ। ଆଉ କଲରା ଭଜା, ଶାଗ ଭଜା, ଛତୁ। ଆଉ ଏଠି ରୋଜି ବିଲେଇ ବସିଛି, ଆଉ ଏଇଠି ଏଇଟା ଆଈ ବସିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଖାଇବା। ଦେଖନ୍ତୁ, ତାଳ ଗୁଲୁଗୁଲା ହେବ। ତାଳ ଗୁଲୁଗୁଲା ପାଇଁ ଅଟା ଦିଆହେଲା। ଅଟାରେ ବନାଯିବ। ଲୁଣ ଟିକେ ପକା ହେଇଛି। ବର୍ତ୍ତମାନ ତାଳ କିଛି ଦେଇଦେବା ଗୋଟେ କେତିକି। ଆଉ ତାପରେ କି ଗୋଟେ କଦଳୀ ଅଧା ଦେବା ନା, ଅଳ୍ପ ଅଛି, ଅଧା କଦଳୀ ଦେଇଦେବା। ନା, ଉଠିବନି ଗୁଲୁଗୁଲାରୁ। ଆଉ ନଡ଼ିଆ କିଛି ଦେଇଦେବା। ବର୍ତ୍ତମାନ ଭଲସେ ଦଳିଦେବା। ଚିନି ବି କିଛି ଦେବା। ଚିନି ଦେଖନ୍ତୁ କିଛି ଦିଆଗଲା। ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ଟିକେ ସମୟ ରଖିଦେବା, ତାପରେ ଗୁଲୁଗୁଲା ଛାଣିବାକୁ ଯିବା। ଚକୁଡ଼େ। ତାଳ ଟିକେ କମ୍ ହେଲା, ଆଉ ଟିକେ ତାଳ ଦେଇଦେବା। ଦେଖନ୍ତୁ, ଭଲସେ ନଡ଼ିଆ ପକେଇଦିଏ ନା। ତାଳ ଫାଳ ବଙ୍ଗାଳୀ ପୁରା ଭଲ କରୁଛନ୍ତି। ବାସ୍ନା ଯେ ଚାରିଆଡ଼େ ହବ, କହିବେ କାର ଛାଣି ଖାଇଲେ।
ତାଲ।
ଦେଖନ୍ତୁ, ବର୍ତ୍ତମାନ ଆମର ଭଲସେ ମିକ୍ସଟା ପ୍ରସ୍ତୁତ ହେଇଗଲା। ଆଉ ଗରମ ଗରମ ଛାଣିବା, ଟିକେ ରଖିଦେବା, ସେ ଫୁଲିବ। ତାପରେ ଗରମ ଗରମ ଛାଣିବା, ଖାଇବା। ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ। ଚାଲନ୍ତୁ, ବର୍ତ୍ତମାନ ରୋଜିର ଆଈ ଯେହେତୁ ଆସିଛନ୍ତି, ତାହେଲେ କି ଆଜି ଗୁରୁବାର ଅଛି, ତାଳ ବରା ଟିକେ କରିବା। ତେଲ ଦେଖନ୍ତୁ ମୁଁ ବସେଇ ଦେଇଛି, ଆଉ ତାଳ ବି ମାନେ ଗୋଳେଇକି ରଖିଦେଇଛି ଗୁଲୁଗୁଲା ପାଇଁ। ଚାଲନ୍ତୁ, ବର୍ତ୍ତମାନ ତାଳ ଗୁଲୁଗୁଲା କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଆଉ ଚାଲନ୍ତୁ, ବର୍ତ୍ତମାନ ବରା ଗୁଡ଼ା ପ୍ରସ୍ତୁତ କରିଦେବା, କାରଣ ଟାଇମ୍ ବର୍ତ୍ତମାନ 8ଟା ହେଲାଣି। ଆଉ ରୋଜି ବସି ପଢ଼ୁଛି, ତା ଆଈ ସେଠି ଶୋଇଛନ୍ତି। ଚାଲନ୍ତୁ, ବର୍ତ୍ତମାନ ବରା କରିବା, ତା ସରି ତାଳ ଗୁଲୁଗୁଲା କରିବା ଆଉ ନେଇକି ଯିବା ଆଈଙ୍କ ପାଖକୁ, ଦେଖିବା କ'ଣ ଲାଗୁଛି ଆଈକି। ଦେଖନ୍ତୁ, କଢ଼େଇର ତେଲ ବସେଇ ଦେଇଛି। ଆଉ ଏଠି ଆମର ଗୁଲୁଗୁଲା କରିବା ପାଇଁ ପୁରା ବେଟର ରେଡ଼ି ହେଇଯାଇଛି। ତେଲ ଗରମ ହେବ, ତାପରେ ଆମେ ଛୋଟ ଛୋଟ କରି ଗୁଲୁଗୁଲା ଗୁଡ଼ା ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ତାଳ ଗୁଲୁଗୁଲା ଗୁଡ଼ା କେମିତିକା ଭାବରେ ହେଇଗଲାଣି। ବାସ୍ନା ତ ମସ୍ତ ଆସୁଛି। ବର୍ତ୍ତମାନ ଆଈକି ଡାକିବ, ସେ ବର୍ତ୍ତମାନ ଛାଣିବ। ମୁଁ କହିଲି ହାତ ଗୋଟେ ପୁରା ଲାଗିଛି ସବୁ, ଛାଣି ହେବନି। ନାଇଁ, ତୁ ଏଗୁଡ଼ା ସବୁ ଛାଣିକି ବାହାର କର।
ଦେଖନ୍ତୁ, ବୁଇ ମା ଏବେ ଆସୁଛନ୍ତି ଚାଲି ଚାଲିକା। ମାମା ଏଠି ଆଇଛନ୍ତି।
ହଁ, ହାତ ହେଇଛି ତ, ସେ ବୋଉ କହିଲେ ଟିକେ ଛାଣିଦେବୁ, ଛାଣେ।
ଦେଖନ୍ତୁ, ବର୍ତ୍ତମାନ ଆଈ ଏବେ ବରା ଛାଣୁଛନ୍ତି।
ଗୁଲୁଗୁଲା।
ହଁ, ଗୁଲଗୁଲା ଛାଣୁଛନ୍ତି, ତାଳ ଗୁଲଗୁଲା।
ତାଳର ଗୁଲୁଗୁଲା। ଚପି ଦଉନି ଟିକେ ତାର। ଗୁଲୁଗୁଲା ଛଣା ଚାଲିଛି। ପରେ ଚାଳ।
ଦେଖନ୍ତୁ, ଆମର ବରା ଗୁଡ଼ା ସବୁ ହେଇଗଲାଣି। ଆଜି ଆଈଙ୍କ ହାତ ତିଆରି ବରା, ତାଳ ବରା ଖିଆଯିବ। ତାଳ ବରା କହିଛି, ତାଳ ଗୁଲଗୁଲା କହିଛି, ମାନେ ଏଇଟା କ'ଣ, ବରା ନା ଗୁଲଗୁଲା?
ତାଳ ଗୁଲଗୁଲା।
ତାଳ ଗୁଲଗୁଲା ଆଜି ଫାଷ୍ଟ ଟାଇମ୍ ହେଲା। ମୁଁ ତାଳ ଇଟିଲି କରିଥିଲି, ଗୁଲଗୁଲାଟା ହେଇନଥିଲା। ହଁ, ହେଇଗଲାଣି, କାଟିଦେ।
ବନ୍ଦ କରିଦେ।
ବର୍ତ୍ତମାନ ଚାଲନ୍ତୁ କଢ଼େଇରୁ କାଢ଼ି ନେବା ଆଉ ବସିକି ଖାଇବା। ରୋଜି ବାପା ଭିଡ଼ିଓ ଦେଖିଲେ କହିବେ, ତାଳ ଗୁଲଗୁଲା କରି ଖାଇଲ, ମୁଁ ଥିଲାବେଳେ କଲନି। ତାଳ ଗୁଲଗୁଲା ଗୁଡ଼ା ଆଉ ବୋଉ ଆଉ ମୁଁ ମିଶିକି ଛାଣି ଦେଇଛୁ। ବର୍ତ୍ତମାନ ଚାଲନ୍ତୁ ତାଳ ଗୁଲଗୁଲା ବର୍ତ୍ତମାନ ଖାଇଦେବା। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଗୁଲଗୁଲା ହେଇଛି। ଚାଲନ୍ତୁ ବର୍ତ୍ତମାନ ଖାଇବା ତାଳ ଗୁଲଗୁଲା। ରୋଜି, ବହି ଖାତା ରଖ ଏବେ। ବର୍ତ୍ତମାନ ଦେଖନ୍ତୁ ଟେଷ୍ଟି ଟେଷ୍ଟି ତାଳ ଗୁଲଗୁଲା। ବର୍ତ୍ତମାନ ମୁଁ ଦେଖନ୍ତୁ ଏଠି ଧରିକି ଖାଉଛି, ଆଉ ଏଠି ବୋଉ ତାର ବସିକି ଖାଉଛି, ରୋଜି ତାର ଯାଇଛି ବାହାରକୁ। ଚାଲନ୍ତୁ ବର୍ତ୍ତମାନ ଖାଇବା। ବହୁତ ଟେଷ୍ଟ ଲାଗୁଛି, ବାସ୍ନା ପୁରା ଘର ସାରା ତାଳ ଗୁଲଗୁଲା ବାସ୍ନା। ଦେଖନ୍ତୁ, ବଢ଼ିଆ ଲାଗୁଛି ତାଳ ଗୁଲଗୁଲାଟା। ନଡ଼ିଆଟା ପଡ଼ିଛି, ଭଲ ଲାଗୁନା? କଦଳୀ ପଡ଼ିଛି, ନଡ଼ିଆ।
ଟିକେ ନରମ ଅଛି।
କଦଳୀଟା ପଡ଼ିଛି ବୋଲି ଏ ବଙ୍ଗାଳୀ ଲୋକ ଠିକ୍ ଜାଣିଛନ୍ତି ଖାଇବାର।
ଇଏ ବଙ୍ଗାଳୀ ପିଜା।